Welcome back my YouTube channel. ମୁଁ ନୀଳାଦ୍ରି। ତ ଯେଉଁମାନଙ୍କର ବି ମ୍ୟାନିଫେଷ୍ଟେସନ୍ ଡିଲେ ହେଉଛି, ଯେଉଁମାନଙ୍କର ଡିଜାୟାର ମ୍ୟାନିଫେଷ୍ଟ ହେଇପାରୁନି, ତ ଆଜି ଆମେ ସେ ଟପିକ୍ରେ କଥା ହେବା। ଆଉ ମୁଁ 2-3 ଦିନ ହେଲା ଭିଡ଼ିଓ ବନେଇ ପାରିନି, ସେଥିପାଇଁ ସରି। ତ ମୁଁ ବି ମୋର ପର୍ସନାଲ୍ ଲାଇଫ୍ରୁ ଯାହା ଏକ୍ସପିରିଏନ୍ସ କରୁଛି, ମୁଁ ତ କହିପାରିବିନି ଯେ ମୁଁ ଆପଣମାନଙ୍କୁ ଗାଇଡ଼୍ କରିବା ପାଇଁ ଅଛି ମାନେ ମୁଁ କିଛି ବି ମିଛ କହିପାରିବି ଆପଣମାନଙ୍କ ସହିତ କି ମୋ ଲାଇଫ୍ରେ ସବୁ କିଛି ଠିକ୍ ଚାଲିଛି, ସେମିତି ବି କହିପାରିବି ନାହିଁ। ମୁଁ ବି ଗୋଟେ ମଣିଷ। ମୁଁ ଆପଣମାନଙ୍କ ସହିତ ଏକ୍ସପିରିଏନ୍ସ ମୋର ସେୟାର କରେ। ଭାବନ୍ତୁ, ଆମର ଯେଉଁ ଚାଷ ହୁଏନି ନା, ଧାନ ଚାଷ ପରେ ଗହମ ଚାଷ ହୁଏ, ସୋରିଷ ଚାଷ ହୁଏ, ଯାହା ବି ଚାଷ ହୁଏ, ତ ଗୋଟେ ଫେଜ୍ ବାଇ ଫେଜ୍ ହୁଏ, ହେଲା। ତ ଭାବନ୍ତୁ ସେହିପରିକା ମୁଁ ଟିକେ ଆଗରେ ଅଛି, ଆପଣମାନେ ଟିକେ ପଛକୁ ଅଛନ୍ତି। ମୁଁ କିଛି ଏକ୍ସପିରିଏନ୍ସ ଅଛି, ମୋଠୁ କିଛି ଲୋକ ଆଗରେ ଅଛନ୍ତି, ମୁଁ ତାଙ୍କଠୁ ଶିଖିଛି ଗାଇଡ଼, ମାନେ ତାଙ୍କଠୁ କିଛି ମୁଁ ଗାଇଡ଼େନ୍ସ ପାଇଛି। ସେମିତି ମୁଁ ଏକ୍ସପିରିଏନ୍ସ ସେୟାର କଲେ ଆପଣମାନଙ୍କୁ କାହାର ମାନେ ହେଲ୍ପ ହେଇପାରିବ। ମୋର ଇଣ୍ଟେନସନ୍ ଖାଲି ସେତିକି। ତ ବହୁତ ଯେଉଁମାନେ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଷ୍ଟକ୍ ଅଛନ୍ତି, ଯେଉଁମାନେ, ମୁଁ ଆଉ ସମସ୍ତଙ୍କର ମାନେ ପ୍ରୋବ୍ଲେମ୍ ଉପରେ ମୁଁ କଥା ହେଇଛି। ଖାଲି ଲେବଲ୍ ଦେଇକି ମୁଁ ଭିଡ଼ିଓ ବନାଉନି ଯେ ଖାଲି ଡିଭାଇନ୍ ମାସ୍କୁଲାଇନ୍, ଡିଭାଇନ୍ ଫେମିନାଇନ୍, ମିରର୍ ହେଉଛି ତ ଖାଲି ସେ ନାହିଁ। ଆମେ ଯେଉଁ ଦୈନନ୍ଦିନ ଜୀବନରେ ଆମର ଯେଉଁ ସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରୁ, ଫାଇନାନ୍ସିଆଲି ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛୁ, ହେଲ୍ଥ ଇସ୍ୟୁ ଯାହା ଫେସ୍ କରୁଛୁ, ସେସବୁ ଆମେ ଇଗ୍ନୋର କରିପାରିବାନି। ଆମକୁ ସେ ଗୋଟେ ଗୋଟେ ଜିନିଷ ସଲ୍ଭ କରିକି ଆଗକୁ ବଢ଼ିବା ପାଇଁ ପଡ଼ିବ। ସେ ବିଷୟରେ କେହି ବି କଥା ହୁଅନ୍ତିନି, ଖାଲି ଗୁଡ଼େଇ ଘାଣ୍ଟିକିନା କୋଚିଂ ନିଅ, ହେଲା, ଆଉ ଦେଇକିନା ଏହି କର, ସେଇ କର, ଆଉ ସେଇ ଟାଇପ୍ର କଥାବାର୍ତ୍ତା ହେଇଛି। ତ ଏଠି କ'ଣ ହେଉଛି ନା, ଆଉ ଗୋଟେ କଥା ମୁଁ କ୍ଲିଅର୍ କରିଦେବି। କୋଚିଂ, ହଁ, ମୁଁ ବି କୁହେ ଯେ ଆପଣମାନେ କାଉନସିଲିଂ ନିଅନ୍ତୁ, because ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ଯେଉଁମାନଙ୍କର ଶୁଣିଛି, ଦେଖିଛି କି ମୋ ସହିତ ଯେଉଁମାନେ ସେୟାର କରିଥିବେ ତାଙ୍କର ଷ୍ଟୋରି, ତ ଏମିତି ବି ହୁଏ। ତ ମୁଁ ସେଠି ଗୋଟେ ନ୍ୟୁ କିଛି ଜିନିଷ ଜାଣିବି ଆଉ ସେଇ ଆଧାରରେ ସେତିକି ଭିତରେ ହିଁ ମୁଁ ଆପଣଙ୍କୁ ଲିମିଟ୍ କରିବି। ବଟ୍ ଆପଣ ଗୋଟେ ଅଲଗା ଜୀବନ ବଞ୍ଚୁଥିବେ, ଆପଣ ଅଲଗା କିଛି କିଛି ଏକ୍ସପିରିଏନ୍ସ କରୁଥିବେ, ତ ସେଇ କଥାଟା ଯଦି ଆପଣ ଆଉ କାହା ସହିତ ସେୟାର କରିବେନି, ମୁଁ ହୁଏ କି ଆଉ କିଏ ହୁଏ, ତ ଆପଣଙ୍କୁ ସେ ବିଷୟରେ ଜଣେ କେମିତି ଗାଇଡ଼୍ କରିବ? ହେଇଥାଇପାରେ ଟିକେ ଡିଫରେଣ୍ଟ ହେଇଥାଇପାରେ, ମୋ ଲାଇଫଷ୍ଟାଇଲ୍ କିଛି ଡିଫରେଣ୍ଟ ହେଇପାରେ, ଆପଣଙ୍କ ଲାଇଫଷ୍ଟାଇଲ୍ କିଛି ଡିଫରେଣ୍ଟ ହେଇଥାଇପାରେ। ବଟ୍ ମୁଁ ସେଇ ଜିନିଷଟାକୁ ମୁଁ କେମିତି ଦେଖିବି, କେଉଁ ହିସାବରେ ଆପଣ କେଉଁ ଜାଗାରେ ଅଟକୁଛନ୍ତି, କଥା ନହେଲେ ତ ଜାଣି ହେବନି ନା। ତ ସବୁ କଥା ଭିଡ଼ିଓରେ କହିହେବନି। ତ ମଣିଷ କାଉନସିଲିଂ ସେଇମାନେ ନୁହେଁ, ମୁଁ ସମସ୍ତଙ୍କୁ ନେଇ ଭିଡ଼ିଓରେ ମୁଁ ସବୁ କିଛି କହିଛି, ଡିଟେଲରେ କହିଛି। ମୁଁ କେତେ ଦିନ, ମୁଁ ଥରେ ଦୁଇଥର କାଉନସିଲିଂ ନେଇଛି, ମୁଁ ନେଇନି, ମୁଁ ଗୋଟେ ମାସ ନେଇଛି। ତାପରେ ଫୋନ୍ କଲ୍ରେ ଥରେ କାଉନସିଲିଂ ନେଇଥିଲି, ଇଭେନ୍ ମୁଁ ଜୁମ୍ କ୍ଲାସେସ୍ରେ ନେଇଛି। ମୁଁ ଦେଖିଲି ସେଠି ମୋତେ କିଛି ବେନିଫିଟ୍ ହେଇପାରିଲାନି ପରିକା ଲାଗିଲା। ଆଉ ସେଥିରେ ତାଙ୍କର କିଛି ଦୋଷ ନାହିଁ, ହେଲା। ସେ ସବୁ ସେମାନେ ଯେଉଁ ସବୁ କଥା କହୁଥିଲେ ନା, ସେ ମୋର ପାଇଁ ସେସବୁ କିଛି କାମ କରୁନଥିଲା। କିନ୍ତୁ because ମୁଁ ମ୍ୟାନିଫେଷ୍ଟେସନ୍ ଜର୍ଣ୍ଣିରେ ନଥିଲି, ମୁଁ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣିରେ ଥିଲି, ଅବଭିୟସଲି ମୋତେ ସେସବୁ ଜିନିଷ ମୋ ପାଇଁ କାମ କରିବନି। ଆଉ ଗୋଟେ କଥା ହେଉଛି, ମୁଁ ହୁଏ କି ଆଉ ହୁଏ, ଆପଣ ମୋ ପାଖକୁ ବି ଆସିବେ, ମୁଁ କୌଣସି ଯାଦୁଗରୀ ନୁହେଁ। ମୁଁ ଆପଣଙ୍କୁ ମୋ ସହିତ କଥା ହେଲେ ମୁଁ ଗୋଟେ କେମିତି ବାଡ଼ି ଘୁରେଇ ଦେବିନି କି କିଛି ବାଟିକି ଆପଣଙ୍କୁ ପିଏଇ ଦେବିନି, ଯେମିତି ଟ୍ୟୁସନ୍ ମାଷ୍ଟରମାନେ କୁହନ୍ତି, ପିଏଇ ଦେବିନି। ମୁଁ ଜଷ୍ଟ ଗାଇଡ଼୍ କରିପାରିବି, ହେଲା, ଯେ ମୁଁ କହିପାରିବି ତୁମେ ଏ ଜାଗାରେ ଏମିତି ଭାବୁଛ, ପ୍ରୋବ୍ଲେମ୍ ଏଇଠି ଅଛି। ତ ମୁଁ ଆପଣଙ୍କୁ କିଛି ସଲ୍ୟୁସନ୍ ଦେଇପାରିବି ଯେ ତୁମକୁ ପ୍ରାକ୍ଟିସ୍ ତୁମକୁ କରିବା ପାଇଁ ପଡ଼ିବ। ସବୁ ଜିନିଷରେ ନା ସିଫ୍ଟ ମାଗେ, ଇଭେନ୍ ଟ୍ୱିନ୍ ଫ୍ଲେମ୍ ଜର୍ଣ୍ଣି ହେଇଯାଉ, ମ୍ୟାନିଫେଷ୍ଟେସନ୍ ପ୍ରୋସେସ୍ ହେଇଯାଉ, ଆପଣଙ୍କୁ ସିଫ୍ଟ ମାଗେ। ଆପଣ ଦୟା ମାନେ ଭଗବାନଙ୍କୁ କହିପାରିବେନି ଯେ ମୋର ଉପରେ ଦୟା କର। ଭଗବାନଙ୍କୁ କାନ୍ଦିକିନା, ଦୁଃଖୀ ହେଇକିନା, ବିଚାରୀ ଫିଲ୍ କରିକିନା, ସେଥିପାଇଁ କୁହନ୍ତି ନା ଭିକ୍ଟିମ୍ ମୁଡ଼ରୁ ବାହାରିବା ପାଇଁ ଆପଣ ମାନେ ହେଲ୍ପ ହେଇପାରିବେନି। ଯେତେ ପର୍ଯ୍ୟନ୍ତ ଆପଣ ମାଇଣ୍ଡ ସିଫ୍ଟ କରିବେନି, ସେତେ ପର୍ଯ୍ୟନ୍ତ ଆପଣଙ୍କ ରିଆଲିଟିରେ ଜିନିଷ କିଛି ବି ଚେଞ୍ଜ ହେଇପାରିବନି। ଆମେ ଯାହା ବି ନେଗେଟିଭିଟି ଫେସ୍ କରୁଛେ, ସେ ସବୁ ନେଗେଟିଭିଟି ଆମ ଭିତରେ ଅଛି, ଆମ ମନ ମାଇଣ୍ଡରେ ଅଛି, ସେଇଥିପାଇଁ ସେଇଟା ବାହାରେ ରୂପ ନେଉଛି ସେମିତି। ଏଇଟା ବହୁତ ଥର ମୁଁ ଆପଣମାନଙ୍କୁ କହିଛି। ତ ମୁଁ ମୋ ପର୍ସନାଲ୍ ଲାଇଫ୍ରୁ କହିବି, ଯେମିତି ମୁଁ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରୁଥିଲି, ଆଉ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରବାର ବହୁତ ବର୍ଷ ହେଇଗଲା, ହେଲା। ମାନେ ମେନ୍ କଥା ହେଉଛି, ମୁଁ କେବେ ବି ମାନେ ମ୍ୟାରେଜ୍ କରିବା ପାଇଁ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରିନି, ହେଲା। ଆଉ ମାନେ ମୁଁ ସବୁବେଳେ ଡେ ୱାନ୍ରୁ ହିଁ ଘରେ ବହୁତ ଫ୍ରଷ୍ଟ୍ରେସନ୍, ମୁଁ ଘରେ ରହିବା ପାଇଁ ଚାହେଁନି। ତ ଝିଅମାନଙ୍କ ପାଇଁ କ'ଣ ଗୋଟେ ଇଜି ସଲ୍ୟୁସନ୍, ବାହା ହେଇଯିବା। ମୁଁ ଦେଖୁଛି ମୁଁ ପାଠ ପଢ଼ିପାରୁନି ଏ ମାହୋଲରେ, ଫାଇନାନ୍ସିଆଲି ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରୁନଥିଲି, ଯାହା ବି କମ୍ ବେଶୀ ହେଉଥିଲି ସେସବୁ ମୋତେ ଅଣ୍ଟୁନଥିଲା। ତ ମୋ ପାଖରେ ଗୋଟେ ଲୋକ ସେମିତି ଅଛି, ତ ମୁଁ କାହିଁକି ନା ତାକୁ ବାହା ହେଇଯିବି? ତ ଘରେ ମୋତେ ବହୁତ, ତ ମୁଁ ସେତେବେଳେ ଡାଇରେକ୍ଟ ଇନଡାଇରେକ୍ଟ ସେମାନେ ତ ଭାବୁଥିଲେ କେହି କିଛି ନଥିବେ, ଇଏ ଆମ ଘରୁ ପଳେଇ ଯାଆନ୍ତା। ମାନେ ସେମାନେ ପଳେଇ ଯାଆନ୍ତା ମିନ୍ସ।
ସେମାନେ କେବେ ଭାବିନଥିଲେ ଯେ ଏତେ ବଡ଼ ଷ୍ଟେପ୍ ଇଏ ନେଇବି କି ପାରବ। କୁହନ୍ତି ନା, କିଛି ଲୋକମାନେ କଣ୍ଟ୍ରୋଲ୍ କରିବା ପାଇଁ ସେ ଚେଷ୍ଟା କରନ୍ତି। ଏବେ ବି ମୋତେ ସେ କେଉଁଠି ନା କେଉଁଠି ବହୁତ କଣ୍ଟ୍ରୋଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମୁଁ ଗୋଟେ ଏମିତି ଲୋକ, ଯଦି କେହି ମୋଠୁ ବୟସରେ ବଡ଼ ହେଇଛି, ତ ମୋତେ ତାକୁ ରେସପେକ୍ଟ କରିବା ପାଇଁ କେବେ ବି ପ୍ରୋବ୍ଲେମ୍ ନୁହେଁ। ସେ ରିଲେସନ୍ରେ ଯିଏ ବି ଲାଗନ୍ତୁ, ବଡ଼ମାନେ ସବୁବେଳେ ସମ୍ମାନୀୟ ହେଲା, ତାଙ୍କୁ ରେସପେକ୍ଟ କରିବା ଦରକାର, ସେ ଡିଜର୍ଭ କରନ୍ତି ରେସପେକ୍ଟ। କିନ୍ତୁ ମୋ ସହିତ କେହି ଏଇ ଆଟିଟ୍ୟୁଡ଼ରେ କଥା ହେବ, ମୋ ବିନା ତୁ କିଛି କରିପାରିବୁନି, ଆଉ ମୁଁ ନହେଲେ ତୋର କିଛି ହେଇପାରିବନି, ତୋତେ ତୋର କାମ କରିବା, ତୁ ଯଦି ଚାହୁଁଛୁ ମୁଁ ଏଇ କାମଟା କରିବି, ଯେଉଁଟାକି ତାଙ୍କ ରେସପନ୍ସିବିଲିଟି, ଆଉ ତୋତେ ମୋର ଗୋଡ଼ ଧରବା ପାଇଁ ପଡ଼ିବ, ଆଉ ତୁ ତୋର ଏଇ ହେଇଯିବ, ତୁ ତ ଯାହା କଲେ ବି ଏଇ କାମଟା କରିପାରିବୁନି, ସେଇ କାମଟା କରିପାରିବୁନି। ତ ଏଇ ଟାଇପ୍ର ଯେଉଁମାନଙ୍କର ମେଣ୍ଟାଲିଟି ନା, ମୋତେ ଯେଉଁମାନେ ଚ୍ୟାଲେଞ୍ଜ କରନ୍ତି ନା, ମୁଁ ସେମିତି ଲୋକକୁ କେବେ ବି ମାନେ ଏଣ୍ଟରଟେନମେଣ୍ଟ କରେନି ନାହିଁ, ମୁଁ ସେମାନଙ୍କୁ କେବେ ଜିତିବା ପାଇଁ ଦେବି। ମୁଁ କଳେ ବଳେ କୌଶଳ ସେ ମୁଁ ସେମାନଙ୍କୁ କରିକି ଦେଖେଇବି, ମାନେ ଦେଖେଇବି ଯେ ମୁଁ ସେଇ ମାନେ ସେଇ ମେଣ୍ଟାଲିଟି, ସେଇ ଇଗୋଷ୍ଟିକ୍ସ ଆଗରେ ତ ମୁଁ କେବେ ମୁଣ୍ଡ ନୁଏଇବି ନାହିଁ। ବଟ୍ କେହି ରିଲେସନ୍ରେ ମୋର ଗୋଟେ କେହି ଲାଗେ, ସେ ସେମାନେ ସେ ହିସାବରେ କେହି ମୁଁ କାହାକୁ ଡିସରେସପେକ୍ଟ କରେନି। ବଟ୍ ଏଇ ଯେଉଁ ଇଗୋ ମେଣ୍ଟାଲିଟି, ୟାକୁ ମୁଁ କେବେ ଏଣ୍ଟରଟେନମେଣ୍ଟ କରେନି କି ମୁଁ କାହାକୁ, ଯେଉଁମାନେ ଆପଣମାନଙ୍କର ଇଚ୍ଛା ହେଇଥାଇପାରେ, ମୁଁ କେବେ ମାନେ ଏସବୁ ଜିନିଷକୁ ମୁଁ ଏଣ୍ଟରଟେନମେଣ୍ଟ କରେନି, ମୁଁ ସହିନି। ଯିଏ ମୋ ସହିତ ଯେମିତି ଟୋନ୍ରେ କଥା ହବ, ମୁଁ ବି ତା ସହିତ ଗୋଟେ ପର୍ଟିକୁଲାରଲି ଇଏ ପର୍ଯ୍ୟନ୍ତ ହିଁ ମୁଁ ସହିବି। ମୁଁ ଭର୍ବାଲି ଯଦି ମୁଁ ବାଉଣ୍ଡ୍ରି ବନେଇତେ ଚାହିଁବି, କେହି ମୋ ସହିତ ଫିଜିକାଲି ଆଟାକ୍ କରତେ ଚେଷ୍ଟା କରିବ, ତ ଓବିୟସଲି ମୁଁ ତାଙ୍କ ସହିତ ସମ୍ପର୍କ ମାନେ ମୁଁ କଥାବାର୍ତ୍ତା କରେନି ଜମା ବି ନା। ମୋର କିଛି ଲେନଦେନ ନାହିଁ ତୁମ ସହିତ, ମୋତେ କାହାଠୁ କିଛି ନେବା ଦରକାର ବି ନାହିଁ। ମୁଁ ଯଦି ସାଇଡ଼୍ ଥରେ ହେଇଯାଇଛି ତ ହେଇଯାଇଛି, ମୁଁ ଟିକେ ବି ସେ ଜାଗାରେ ତାପରେ କୋ ଡିପେଣ୍ଡ ରୁହେ ହିଁ ନାହିଁ। ତ ମୋର କୋ ଡିପେଣ୍ଡେନ୍ସି ଏଇ ଟାଇପ୍ର ମାନେ ମୁଁ ବ୍ରେକ୍ କରିଥିଲି। ମାନେ ସେମାନେ ମୋତେ ସବୁବେଳେ ଡରେଇବା, ଧମକେଇବା, ଆମେ ଦେବାନି, ଇଏ କରବାନି, ଆମେ କିଛି ବି ଦେବାନି, ତୋ ଆଡ଼କୁ ଆମେ ଅନେଇବାନି, ଏ ହେବାନି। ମୁଁ କହିଲି କେତେ ଦିନ ଆଉ ଛାଡ଼। ମୋତେ ଗୋଟେ ବଡ଼ ଷ୍ଟେପ୍ ନେବା ପାଇଁ ପଡ଼ିଲା। ଆଉ ମୋ ସାମ୍ନାରେ ଯେତେବେଳେ ଯେଉଁଟା ଥିଲା, ମୁଁ ସେଇ ଷ୍ଟେପ୍ ନେଲି। ଆଉ ସେ ସବୁ ରିକ୍ୱାରମେଣ୍ଟ ଯାହା ମୋତେ ବହୁତ ବହୁତ ବେଶୀ ଲାଗୁଥିଲା, ଇଭେନ୍ ମୋତେ ଯେଉଁ ବହୁତ ଜରୁରତ ହେଉଥିଲା, ମୁଁ ବହୁତ ହ୍ୟାପିଲି ଭଗବାନଙ୍କ ଦୟାରୁ ମୁଁ ସେ ସବୁ କିଛି ମୁଁ ନିଜକୁ ଦେଇପାରିଲି, ଯେଉଁ ଜାଗାରେ ମୁଁ ମାନେ ଅନୱର୍ଦି ଫିଲ୍ କରୁଥିଲି। ଆଉ ମୁଁ ଯେଉଁ ଲୋ ମେଣ୍ଟେନାନ୍ସରେ ଚାଲୁଥିଲି, ତ ଲୋ ମେଣ୍ଟେନାନ୍ସରେ ଯେତେବେଳେ ଆପଣ ରୁହନ୍ତି ନା, ସେଟାକୁ ସେଲ୍ଫ ଆମେଣ୍ଡମେଣ୍ଟ କରାଯାଏ ହେଲା। ଆପଣ ଜରୁରତକୁ ଦେଖିପାରନ୍ତିନି ଯେ ଆଜି ହେବ, କାଲି ହେବ। ତ ଗୋଟେ ଟାଇମ୍ ଏମିତି ଆସିଲା ନା, ମୋତେ ଦେଖାଗଲା ଯେ ମୁଁ କୌଣସିଠୁ ବି ସୋର୍ସ ହିଁ ନାହିଁ। ମୁଁ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ମୋ ଖରାପ ଟାଇମ୍ରେ, ମାନେ ବହୁତ ବେଶୀ ହେଲ୍ପ ମାନେ କ'ଣ କହିବି, ବହୁତ ବେଶୀ ଏମାଉଣ୍ଟ ନୁହେଁ, ମାନେ ସେ 500 ଟଙ୍କା ହେଇଯାଉ, 600 ଟଙ୍କା ହେଇଯାଉ କି 300 ହେଇଯାଉ, 100 ହେଇଯାଉ, ଏସବୁ ଜିନିଷ ମୁଁ ଯଦି କାହାରି ଉଧାରି ରଖିଛି, ତ ମୋତେ ବହୁତ ଖରାପ ଲାଗେ। ମୁଁ ମାନେ ଏମିତି ଗୋଟେ ସୋର୍ସ ହିଁ ନାହିଁ ଯେ ମୁଁ ତାଙ୍କୁ ରିଟର୍ଣ୍ଣ କରିପାରିବି। ଆଉ ସାମ୍ନାରୁ ଦେଖୁଛି ଏମାନେ ଯାହା କଲେ ବି, ମାନେ ମୋର ମେଡ଼ିସିନ ପାଇଁ ସେ କେବେ ବି ଇଏ କଲେନି। ଇଭେନ୍ ମୋର ରିଚାର୍ଜ ଠାରୁ 20-25 ଦିନ ହେଇଗଲା, ମାନେ ଏକ୍ଜାମ୍ ମୁଣ୍ଡ ଉପରେ ଅଛି। ଗୋଟେ RI exam ଟାଇମ୍ରେ ବି ସେମିତି ମୋ ସହିତ ଗୋଟେ କେସ୍ ହେଇଥିଲା। ସେତେବେଳେ ବି ମୁଁ ଏମିତି ମ୍ୟାନେଜ୍ କରିନେଇଥିଲି। ତ ମୁଁ କହିଲି କେତେ ଦିନ, ମାନେ ମୁଁ କେତେ ଦିନ ଏସବୁ ଜିନିଷକୁ ମୁଁ ଡରୁଥିବି, ଯଦି ନଦେବେ ମୋର କ'ଣ ହେବ, କେତେ ଦିନ ମୁଁ ଲୋକଙ୍କ ସାମ୍ନାରେ ଭିକ୍ଟିମ୍ ହେଇକି ରହିବି? ତ ମୁଁ ଯେଉଁ ଷ୍ଟେପ୍ ମୁଁ ବହୁତ ଆଗରୁ I think ନେବାର ଥିଲା, ସେ ଷ୍ଟେପ୍ ମୁଁ ନେଲି। ଆଉ ଯେଉଁ ମୁଁ ମୋର ହଠାତ୍ ହିଁ ଏନର୍ଜି ସିଫ୍ଟ ହେଇଗଲା। ମୁଁ ଯେଉଁ ଲୋ ମେଣ୍ଟେନାନ୍ସରେ ଥିଲି, ମୋର ଏନର୍ଜି ପୁରାପୁରି ସିଫ୍ଟ ହେଇଗଲା। ଆଉ ତା'ର ଇଫେକ୍ଟ ବି ମୁଁ ଦେଖିଲି। ମାସ୍କୁଲାଇନ୍ ମାନଙ୍କର ବିହେଭିଅର୍ ମୋ ସାଇଡ଼୍କୁ ଦେଖିଲି, ମାନେ କେତେ ରେସପେକ୍ଟଫୁଲ୍, କେତେ ଇଏ ଯେଉଁ ଜିନିଷଟା ମୁଁ ମାନେ ଯେତେବେଳେ ଆପଣ ନିଜକୁ ଗୋଟେ ଜିନିଷ ଦେବେ ନା, ସବୁ ମାସ୍କୁଲାଇନ୍ ମାନଙ୍କ କଥା କହୁଛି, ସେ ଆପଣଙ୍କୁ ମାନେ ବହୁତ ବେଶୀ ଇଏ ହେଇଯିବେ। ଆଉ ବାକି ରହିଲା ଆପଣମାନଙ୍କର ଯେଉଁ ବିଲିଫ୍ ସିଷ୍ଟମ୍, ଯଦି ମୁଁ ଆଫର୍ମେସନ୍ କରିବିନି, ରୋବୋଟିକ୍ ଆଫର୍ମେସନ୍ କରିବିନି, ସବ୍ଲିମିନାଲ୍ ଶୁଣିବିନି, ଭିଜୁଆଲାଇଜେସନ୍ କରିବି ହିଁ ନାହିଁ, ସ୍କ୍ରିପ୍ଟିଂ କରିବିନି, ତ ମେ ବି ମୁଁ ଯେଉଁ ଡିଜାୟାରଟା ମୋର ଏଇଟା ମ୍ୟାନିଫେଷ୍ଟ ହେବନି। ଆଜି ମୁଁ କିଛି କାରଣ ପାଇଁ କରିପାରିଲିନି କି ମୋର ମନ ହେଲାନି କରିବା ପାଇଁ, ତ ମୁଁ କଲିନି ହେଲା। ତ ଆପଣଙ୍କର ଏଇଟା ବି ଗୋଟେ ବହୁତ ବଡ଼ ଲିମିଟିଂ ବିଲିଫ୍। ଯେତେବେଳେ ଆପଣ ମ୍ୟାନିଫେଷ୍ଟେସନ୍ ବିଷୟରେ ଜାଣିନଥିଲେ, ଯେତେବେଳେ ଆପଣ ଟ୍ୱିନ୍ ଫ୍ଲେମ୍ ବିଷୟରେ, ସ୍ପିରିଚୁଆଲିଟି ବିଷୟରେ କିଛି ଜାଣିନଥିଲେ, ସେତେବେଳେ କି ଆପଣ ସବୁ ଜିନିଷ ମାନେ 500 ଦରକାର ହେଉଥିଲା, 500 ପାଇଁ ବି ଆପଣ କ'ଣ ମ୍ୟାନିଫେଷ୍ଟେସନ୍ କରୁଥିଲେ ନା ରୋବୋଟିକ୍ ଆଫର୍ମେସନ୍ କରୁଥିଲେ? ମୁଁ ଥରେ ମୋର ଗୋଟେ କ'ଣ ଟାଇମ୍ରେ ମୋର ବହୁତ ରିକ୍ୱାରମେଣ୍ଟ ହେଉଥିଲା 500। ମୁଁ ଜାଣିଛି ଘରେ ତ ମାଗିଲେ ଦିଅନ୍ତିନି ହିଁ, ତାଙ୍କର ସବୁବେଳେ ଆଟିଟ୍ୟୁଡ଼୍ ସବୁବେଳେ ଦେଖେଇ ହେବେ। ତ ମୁଁ କ'ଣ କଲି ନା, ମୁଁ 500 ପାଇଁ ରୋବୋଟିକ୍ ଆଫର୍ମେସନ୍ କରୁଥିଲି। ତାପରେ ମୋତେ ଲାଗିଲା ମୋର ଏ କ'ଣ ଦିନ ଆସିଲା, ମ୍ୟାନିଫେଷ୍ଟେସନ୍ ମାନଙ୍କୁ ମାନେ ଷ୍ଟ୍ରେସ୍ ଫ୍ରି ରଖେ ମ୍ୟାନିଫେଷ୍ଟେସନ୍। ମୁଁ ତ ମାନେ ମୋତେ 10 ଟଙ୍କା ଦରକାର ହେଲେ ବି ଏବେ ତ ମୁଁ ମାନେ କ'ଣ ରୋବୋଟିକ୍ ଆଫର୍ମେସନ୍ କରିବି। ଏଇଟା ତ ମାନେ ଭଲ ସାଇନ୍ ନୁହେଁ। ଲୋକମାନେ ମ୍ୟାନିଫେଷ୍ଟେସନ୍ ଶିଖିକି କାହିଁ ମିଲିୟନିୟର, ବିଲିୟନିୟର ହେଇଗଲେଣି, ତାଙ୍କ ଡିଜାୟାର ଲାଇଫ୍ ବଞ୍ଚୁଛନ୍ତି। ଆଉ ମୁଁ ଏଠି 500 ଟଙ୍କା ପାଇଁ ବି ମୁଁ ମାନେ ମ୍ୟାନିଫେଷ୍ଟେସନ୍ ଶିଖିଛି କହିକି ମୋତେ ରୋବୋଟିକ୍ ଆଫର୍ମେସନ୍ କରିବା ପାଇଁ ପଡ଼ୁଛି। ତ ଏଇରକମ ଏମାନେ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ନା, ମୁଁ ବହୁତଟା ମ୍ୟାନିଫେଷ୍ଟେସନ୍ ଉପରେ ଡିପେଣ୍ଡ ହେଇଯାଉଥିଲି। ତ ମୁଁ ଧୀରେ ଧୀରେ ସେସବୁ ଜିନିଷ ଛାଡ଼ିଦେଲି କିଛି ସମୟ ପରେ। ତ ଅବଭିୟସଲି ମୁଁ ଛାଡ଼ିଦେଲା ପରେ, ଯେହେତୁ ପୁରା ଛାଡ଼ି ଦେଇଥିଲି, ମୋ ଜୀବନଟା ପୁରା ଜେହନୁମ ହେଇଗଲା, ରୁଟିନ୍ ଚେଞ୍ଜ ହେଇଗଲା ମୋର। ଆଉ ଯେତେବେଳେ ମୁଁ ଏସବୁ ଜିନିଷ ଛାଡ଼ିଦିଏ, ବହୁତ ବେଶୀ ମୋର ଲାଇଫ୍କୁ ନକାରାତ୍ମକ ଜିନିଷ ଆସିଯାଏ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଏ ପ୍ରାକ୍ଟିସ୍ କେବେ ଛାଡ଼ିବା କଥା ନୁହେଁ, ମାନେ positive power of positive thinking। କାହିଁକିନା ସେଇଟା ଆପଣଙ୍କର ୱାନ୍ ଟାଇମ୍ ଗୋଟେ ଫ୍ୟାମିଲିୟର ଯଦି ଯେତେ ପର୍ଯ୍ୟନ୍ତ ହେଇନି, ଆପଣ ଛାଡ଼ି ଦେଉଛନ୍ତି, ତାହେଲେ ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତ ଏଇ ଲିମିଟିଂ ବିଲିଫ୍ଟାକୁ ଆପଣ ଦୂର ରଖନ୍ତୁ। ଯଦି ଆପଣଙ୍କର ଫାଇନାନ୍ସରେ ପ୍ରୋବ୍ଲେମ୍ ଅଛି, ହେଲ୍ଥରେ ପ୍ରୋବ୍ଲେମ୍ ଅଛି, ଲୁକ୍ସରେ ପ୍ରୋବ୍ଲେମ୍ ଅଛି, ଲୁକ୍ସରେ କେବେ ପ୍ରୋବ୍ଲେମ୍ ମାନେ ଆପଣମାନେ ନେଗେଟିଭିଟି କରିକି ପ୍ରୋବ୍ଲେମ୍ ଆଣନ୍ତି। ଆଉ ଯାହା ଯେଉଁ ଯେଉଁ ଜିନିଷରେ ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଲାଗୁଛି ଯେ ମୁଁ ହାଇ ହାଇ, ମୁଁ ତ ଫାଇନାନ୍ସିଆଲ୍ ପାଇଁ ଯଦି ମୁଁ ସବଲିମିନାଲ୍ ଶୁଣୁଛି, ମୁଁ ତ ବ୍ୟୁଟି ପାଇଁ ସବଲିମିନାଲ୍ ଶୁଣିପାରୁନି, ତ ସେଇଟା ଆମର କେବେ ହେବ ନାହିଁ। ଆପଣ ଯେଉଁ ମାଇଣ୍ଡ ସେଟ୍ ଠିକ୍ କରିଦେଲେ ନା ଯେ ମୋର ହଁ ମୁଁ ସୁନ୍ଦର, ଗୋଟେ ବିଲିଫ୍ ସେଟ୍ ଆସିଗଲା। ତ ତାକୁ ଯେତେବେଳେ ଆପଣ ମାଇଣ୍ଡରେ ଆସୁଛି ଯେ ମୁଁ ଅସୁନ୍ଦର, ତାକୁ ପିଭଟିଂ ମେଥଡ଼ କରିଦେବେ ନା, ମୁଁ ସୁନ୍ଦର, ମୁଁ ସବୁବେଳେ ସୁନ୍ଦର ଥିଲି, ହେଲା। ତ ଯେତେବେଳେ ଆପଣ ଧୀରେ ଧୀରେ ଏଇ ଥଟ୍ ଗୁଡ଼ାକୁ ମାନେ ଏଲାଇନ୍ କରିବା ପାଇଁ ଶିଖିଯିବେ, ରାଇଟ୍ ଡିରେକ୍ସନ୍ ଦେବା ପାଇଁ ଶିଖିଯିବେ, ତ ଆପଣଙ୍କୁ ବସି ବସି ସବୁ ଡିଜାୟାର ପାଇଁ ମାନେ ରୋବୋଟିକ୍ ଏଫର୍ମେସନ୍ କରିବା ପାଇଁ ପଡ଼ିବନି କି ସବୁ ଡିଜାୟାର ପାଇଁ ଆପଣଙ୍କୁ ଲେଖାଲେଖି କରିବା ପାଇଁ ପଡ଼ିବନି, ହେଲା। ଆଉ ମେନ୍ ଏବେ କହିବି ମୁଁ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କଥା, ହେଲା। ତ ମୋ ଟାଇମ୍ରେ କ'ଣ ହେଉଥିଲା ନା, ମୁଁ ଯେତେବେଳେ ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରୁଥିଲି, କେବେ ବି ମୁଁ ଖୁସି ହେଇକି ମ୍ୟାରେଜ୍ ମ୍ୟାନିଫେଷ୍ଟେସନ୍ କରୁନଥିଲି। ମାନେ ମୁଁ ମ୍ୟାରେଜ୍ କରିବା ପାଇଁ ତ ଚାହୁଁଥିଲି, because ମୋର ଏଜ୍ ହେଇଯାଉଛି, because ମୋତେ ପାଞ୍ଚଟା ଲୋକ କହୁଛନ୍ତି, because ମୋ ଟ୍ୱିନ୍ ଫ୍ଲେମ୍ ବିଷୟରେ ଘରେ ଜାଣିଛନ୍ତି। ତ ନାହିଁ ମୁଁ ତାକୁ ବାହା ହେଇତେ ଚାହୁଁଥିଲି, ନାହିଁ ମୁଁ କିଛି ଅଲଗା ପର୍ସନ୍କୁ ଏଲାଉ କରତେ ଚାହୁଁଛି ମୋ ଲାଇଫ୍ରେ। ତ ଯେହେତୁ ମୁଁ ଡିପ୍ ଡାଉନ୍ ସେ ଲୋକଟାକୁ ପସନ୍ଦ ହିଁ କରୁନି, ବଟ୍ ମୁଁ ନିଜକୁ ଫୋର୍ସ କରୁଛି, ଆରେ ତୋତେ ତ ବାହା ହେବା ପାଇଁ ହିଁ ପଡ଼ିବ, because ତା ବିଷୟରେ ସମସ୍ତେ ଜାଣିଛନ୍ତି ଆଉ ଆମ ପାଖରେ କୌଣସି ରାସ୍ତା ନାହିଁ, ହେଲା। ମାନେ ମୁଁ ଯେତେବେଳେ ମାନେ ମେଡ଼ିଟେସନ୍ କଲି ନା, ଆଉ ବସିବା ଭିତରକୁ ଡିପ୍ ଯେତେବେଳେ ଗଲି ନା, ମୋ ଲୁପ୍ରେ ଏଇସବୁ ଥଟ୍ ଗୁଡ଼ା ଚାଲୁଥିଲା, ଆଉ ତାକୁ ନ ବାହା ହେଲେ ଏଇ ହେଇଯିବ, ସେଇ ହେଇଯିବ, ହେଲା। ଆଉ ମୁଁ ଆଉ କାହାକୁ ବାହା ହେଇତେ ଚାହୁଁନି, because ଆଜିକାଲି ଯେଉଁ ମ୍ୟାରେଜ୍ର ଆପଣମାନେ ନ୍ୟୁଜ୍ ଗୁଡ଼ା ଶୁଣୁଥିବେ, ସେଇଥିପାଇଁ ମୋତେ ଆଉ କାହାକୁ ଜାଣିନାହିଁ। ଆଉ ଯେହେତୁ ଟ୍ୱିନ୍ ଫ୍ଲେମ୍ ତ ଜାଣିଥିବେ ଆପଣଙ୍କର ମାଇଣ୍ଡ ସେଟ୍ କେମିତି କି ୟାକୁ ହିଁ ବାହା ହେବି, ଯେହେତୁ ମୁଁ ଅନମ୍ୟାରିଡ଼୍, ସେ ଅନମ୍ୟାରିଡ଼୍, ତ ଅବଭିୟସଲି ଆଉ କାହାକୁ ମୁଁ କେବେ ବି ଏଲାଉ କରିବିନି। ତ ଭାବନ୍ତୁ କେମିତି ସେ ଜାଗାରେ ମ୍ୟାନିଫେଷ୍ଟେସନ୍ ହେବ, ଯେଉଁ ଜାଗାରେ ଆପଣ ଗୋଟେ ତ ଡିସିସନ୍ ମୋତେ ନେବା ପାଇଁ ହେଇଥାନ୍ତା ନା। ମାନେ ଯିଏ ବି ଆପଣମାନେ ଅଛନ୍ତି, ଏକ ତ ଆଉ କାହାକୁ ଏଲାଉ କରନ୍ତୁ ନା, ନହେଲେ ଆପଣଙ୍କର ଯେଉଁ ଡିଭାଇନ୍ ମାସ୍କୁଲାଇନ୍ ଅଛି, ତାକୁ ହାର୍ଟଲି ଫରଗିଭ୍ କରିବା ପାଇଁ ଶିଖନ୍ତୁ। ନିଜକୁ ହାର୍ଟଲି ଫରଗିଭ୍ କରନ୍ତୁ, ନିଜକୁ ଫାଷ୍ଟ ଚୁଜ୍ କରନ୍ତୁ। ନିଜକୁ ଚୁଜ୍ କରିବା ମାନେ ହେଉଛି ଆପଣ ଯେଉଁ ନିଜର କାମ ଗୁଡ଼ା ଡିଲେ କରିଦିଅନ୍ତି, ଆପଣଙ୍କର ପାଠପଢ଼ା ଥାଏ, ବଟ୍ ଆପଣ ୱରି ହେଇକି ବସିଛନ୍ତି, ଟେନସନ୍ ନେଉଛନ୍ତି, ଚିନ୍ତା କରୁଛନ୍ତି, ଏମିତି ହେଇଗଲା କ'ଣ ହେବ, କ'ଣ ହେବ। ଆପଣଙ୍କୁ ବ୍ରସ୍ କରିବାର ଅଛି, ଖାଇବାର ଅଛି, ଟାଇମ୍ରେ ଗାଧେଇବାର ଅଛି, ନିଜକୁ ପ୍ୟାମ୍ପର୍ କରିବାର ଅଛି। ଆପଣ ସେସବୁ ଜିନିଷ ନ କରିକି ସେସବୁ ଜିନିଷ ଚିନ୍ତାରେ ବସିଛନ୍ତି। ତ ସେଇ ଜାଗାରେ ଆପଣଙ୍କୁ ଯଦି ଚିନ୍ତା ଆସୁଛି, ଆପଣଙ୍କୁ ଖାଇବା ଖାଇବାର ଅଛି ନା, ମୁଁ ଖାଇସାରେ ତାପରେ ଚିନ୍ତା କରିବି। ମୋତେ ଯଦି ପାଠ ପଢ଼ିବାର ଥାଏ ଆଉ ମୋତେ ଏମିତି ମାଇଣ୍ଡରେ ଚିନ୍ତା ଆସେ, ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଗରେ ପାଠ ପଢ଼ିସାରେ ଦେଇକି ମୁଁ ଚିନ୍ତା ଦେଖିବି, ତାକୁ ନ ବାହାହେଲେ ମୋର କ'ଣ ହେବ କି ମୋର ବାହାଘର ନହେଲେ କ'ଣ ହେବ, ହେଲା। ଗୋଟେ ଟାଇମ୍ ମୋର ଏମିତି ଥିଲା, ମୁଁ ବିଛଣାରୁ ଆଖି ଖୋଲିଲା ପରେ ବି ନା ମୁଁ ଚିନ୍ତା କରୁଥିଲି, ମାନେ କ'ଣ ହେବ, ମାନେ ମାଇଣ୍ଡରେ ଗୋଟେ ହାର୍ଟରେ ଗୋଟେ ହେଭିନେସ୍ ଫିଲ୍ ହେଲା ଟାଇପ୍ର। ତ ଆପଣଙ୍କର ସକାଳୁ ଯଦି ଉଠୁଛନ୍ତି, ଚିନ୍ତା କରୁଛନ୍ତି, ତ ଆପଣ କହିବେ ମୁଁ ଫାଷ୍ଟ ମୋର ବେଡ଼୍ ବନେଇ ସାରେ, ତାପରେ ମୁଁ ଚିନ୍ତା କରିବି କ'ଣ ହେବ କ'ଣ। ମୁଁ ମୋର ବ୍ରସ୍ କରି ସାରେ, ମୁଁ ଗାଧେଇ ସାରେ, ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଇ ସାରେ, ଖାଇସାରେ, ପିଇସାରେ, ପାଠ ପଢ଼ି ସାରେ। ତ ଆପଣଙ୍କର ଯେଉଁ ପ୍ରତ୍ୟେକଟି କାମ, ଆପଣଙ୍କର ଏକ୍ଜାମ୍ ଅଛି, ବହୁତ ଜଣଙ୍କର ଏକ୍ଜାମ୍ ଥିବ, ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯେହେତୁ ଆମେ ଓଡ଼ିଶା ପିଲା, ବହୁତ ଛୁଆ ପକେଇଥିବେ। ତ ମୋର ସମସ୍ତଙ୍କୁ, ମୋର ଛୋଟ ବଡ଼ ଭାଇ ଭଉଣୀ ଯାହା ଅଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପାଠ ପଢ଼। ମାନେ ଏଇଟା ଗୋଟେ ଜର୍ଣ୍ଣି, ଏଇଟା ଗୋଟେ ଲାଇଫ୍ର ପାଥ୍, ଏଇଟା ମରବା ଯାଏଁ ସରିବନି। ବଟ୍ ଆମ ଗୋଟେ ଗୋଟେ କାମ ଆମକୁ ସାରିବା ପାଇଁ ପଡ଼ିବ। ଯେଉଁ ଯେଉଁ ଆମକୁ ସାମ୍ନାରେ ହର୍ଡ଼ଲ୍ସ ଅଛି, ଚ୍ୟାଲେଞ୍ଜେସ୍ ଅଛି, ଆମେ ତାଙ୍କୁ ଫେସ୍ କରି ଶିଖିବା ପାଇଁ ପଡ଼ିବ, ଡିଲ୍ କରି ଶିଖିବା ପାଇଁ ପଡ଼ିବ, ତାହେଲେ ଯାଇ ଆମେ ଏ ଜର୍ଣ୍ଣିଟିକୁ ଜିତିପାରିବା। ଆଉ ଏଇ ଜର୍ଣ୍ଣି ନା ଆମକୁ ସବୁବେଳେ ଏଇଆ ହିଁ ଶିଖାଉଛି ଯେ ଆମେ ସବୁବେଳେ ନିଜକୁ କେମିତି ଫାଷ୍ଟ ପ୍ରାୟୋରିଟି ଦେବା।
ନିଜକୁ କେମିତି ଚୁଜ୍ କରିବା, ଫାର୍ଷ୍ଟ ରଖିବା। ଆମେ ସବୁ ଥିଓରିଟିକାଲି ତ ଜାଣିଛେ, ବହୁତ ଭିଡ଼ିଓରୁ ଶୁଣୁଛେ ଡେଲି ଡେଲି, ବଟ୍ ଯେତେବେଳେ ଆପ୍ଲାଏ କରିବା ଆସେ ନା, ଆମେ ଆପ୍ଲାଏ କରି ଶିଖେ ନାହିଁ। ଆମେ ସେଇ ମାନେ ଫସିକି ରହିଯାଏ। ଯେତେବେଳେ ଆମ ମାଇଣ୍ଡରେ ବହୁତ ସାରା ନେଗେଟିଭ୍ ଥଟ୍ ଚାଲେ ନା, ତ ଆମେ ସେଠି କନଫ୍ୟୁଜନ୍ ହେଇ କ'ଣ କରିବା କ'ଣ ନାହିଁ, ଆଉ ଭୁଲିଯାଏ। ଆଉ ଯଦି ଆପଣ ଭୁଲିକିନା ଧରାଯାଉ ନେଗେଟିଭ୍ ଥଟ୍ରେ ଘାଣ୍ଟି ହେଇଗଲେ, ତାପରେ ମୋର ତ ପାଠ ପଢ଼ିବାର ଥିଲା, 2 ଘଣ୍ଟା ୱେଷ୍ଟ ହେଇଗଲା, ଚାଲ ବନ୍ଦ କର ସେଇଠି। ଆପଣ ଯଦି ମାନେ ରିମାଇଣ୍ଡ କରିପାରୁନାହାନ୍ତି ନା, ପେପର୍ ପେନ୍ ନେଇକି ଦେଖି ଦେଖି ହେଲେ ବି ନୋଟ୍ ଖାତାରୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟା ଦେଖି ଦେଖିକି ପ୍ରାକ୍ଟିସ୍ କରନ୍ତୁ। ଆପଣ ଘଣ୍ଟେ 2 ଘଣ୍ଟା ବସିବା ପାଇଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, because ବହୁତ ଦିନରୁ ଆପଣ ବସିବା ପାଇଁ ପ୍ରାକ୍ଟିସ୍ କରିନାହାନ୍ତି ତ ଆପଣ ବସିପାରିବେନି। ହେଲା ତ? I Hope, ମୋତେ ଲାଗୁଛି ଆପଣଙ୍କର ଯାହା ବି ଡାଉଟ୍ ଥିବ, ମୁଁ ଆପଣଙ୍କର କିଛିଟା ତ ଡାଉଟ୍ କ୍ଲିଅର୍ କରିପାରିଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୋ ପାଖରେ ସେତିକି ସମୟ ବି ନାହିଁ ଯେ ଆଉ ଟିକେ ଭିଡ଼ିଓ ବଡ଼ କରିପାରିବି। Thank you so much.